ବରଗଡ଼ ଜିଲ୍ଲା ଭଡ଼ିଗାଁ ଏବଂ ସୋହେଲା ବ୍ଲକ ଅନ୍ତର୍ଗତ ଶ୍ରୀଗିଡା ଗ୍ରାମ ମଝିରେ ପ୍ରବାହିତ ଜୀରାନଦୀ ପୋଲ ଉପରେ ଗତ ୫ ତାରିଖ ବିଳମ୍ବିତ ରାତିରେ ଯୁବତୀଙ୍କ ମୃତଦେହ ମିଳିବା ଘଟଣାର ପର୍ଦ୍ଦାଫାଶ କରିଛି ପୋଲିସ। ଯୁବତୀ ଜଣଙ୍କ ହେଲେ ସମ୍ବଲପୁର ଜିଲ୍ଲା ବୁର୍ଲା କଣ୍ଟ୍ରାକ୍ଟର କଲୋନୀର ଶିଳା ବେହେରା। ଏହି ହତ୍ୟାକାଣ୍ଡରେ ଜଣେ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିଛି। ଗିରଫ ଅଭିଯୁକ୍ତ ହେଲେ ପଦ୍ମପୁର ଉପଖଣ୍ଡ ପୁରେନା ଗ୍ରାମର ମୂଳ ବାସିନ୍ଦା ତଥା ବର୍ତ୍ତମାନ ବରଗଡ଼ ସଦର ଥାନା ପଥରଲା ଗ୍ରାମର ଏକ ଭଡ଼ାଘରେ ରହୁଥିବା ଗୋପୀନାଥ ସାହୁ। ଗୋପୀନାଥ ପେଶାରେ ଜଣେ ଡ୍ରାଇଭର ଓ ବିବାହିତ ହୋଇଥିବା ବେଳେ ପର୍ଥାଲି ଗ୍ରାମର ଭଡ଼ା ଘରେ ସପରିବାର ରହୁଛନ୍ତି। ଭଟଲି ଥାନା ପୋଲିସ ST SCP ଏ ଆକ୍ଟରେ ଏକ ମାମଲା ରୁଜୁ କରି ଗିରଫ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜାମିନ ନାମଞ୍ଜୁର ହେବାରୁ ତାଙ୍କୁ ବରଗଡ଼ ସବଜେଲ ହାଜତକୁ ପଠାଇ ଦିଆଯାଇଛି। ବରଗଡ଼ ଅତିରିକ୍ତ ଏସ୍ପି ତପନ କୁମାର ମହାନ୍ତି ସୂଚନା ଦେଇ କହିଥିଲେ, ଗତ ମାର୍ଚ୍ଚ ମାସରୁ ମୃତ ଯୁବତୀ ଶିଳା ଏବଂ ଅଭିଯୁକ୍ତ ଗୋପୀନାଥଙ୍କ ମଧ୍ୟରେ ଫେସବୁକରେ ବନ୍ଧୁତା ଗଢ଼ି ଉଠିଥିଲା। ଫେସବୁକ୍ ଚାଟିଂରେ ଦିନକୁ ଦିନ ଉଭୟଙ୍କ ସମ୍ପର୍କ ନିବିଡ଼ ହୋଇଥିଲା। ପରସ୍ପର ମଧ୍ୟରେ ବିଶ୍ୱାସ ଜାତ ହେବା ପରେ ଅଭିଯୁକ୍ତ ଗୋପୀନାଥ ଶିଳାଙ୍କଠାରୁ 18,000 ଟଙ୍କା ଧାର ନେଇଥିଲେ। ତାହା ଫେରାଇବା ପାଇଁ ଶିଳା ବାରମ୍ବାର ଅଭିଯୁକ୍ତ ଗୋପୀନାଥଙ୍କୁ କହିଥିଲେ। ଏହା ସତ୍ତ୍ୱେ ସେ ଧାର ଟଙ୍କା ଫେରାଇ ନଥିଲେ ଏବଂ ତାକୁ ନେଇ ଉଭୟଙ୍କ ମଧ୍ୟରେ କଥା କଟାକଟି ମଧ୍ୟ ହୋଇଥିଲା। ତେବେ ଗତ ୫ ତାରିଖ ରାତିରେ ଉଭୟ ଏକ ହୋଟେଲରେ ଭୋଜନ କରିଥିଲେ ଏବଂ ଭୋଜନ ସାରିବା ପରେ ଅଭିଯୁକ୍ତ ଗୋପୀନାଥ ପୂର୍ବ ଯୋଜନା ମୁତାବକ ଯୁବତୀଙ୍କ ଏକ ବାଇକ୍ ଯୋଗେ ଭଟଲି ଥାନା ଅନ୍ତର୍ଗତ ଭଡ଼ିଗାଁ ଏବଂ ସୋହେଲା ବ୍ଲକ ଅନ୍ତର୍ଗତ ଶ୍ରୀଗିଡା ରାସ୍ତାରେ ଆଣିଥିଲେ। ଗ୍ରାମ ମଝିରେ ପ୍ରବାହିତ ଜୀରାନଦୀ ପୋଲରେ ଅଟକିଥିଲେ। ସେଠାରେ ପୂର୍ବ ଯୋଜନା ମୁତାବକ ଅଭିଯୁକ୍ତ ଏକ ଧାରୁଆ ଛୁରୀ ବାହାର କରି ଯୁବତୀ ଶିଳାଙ୍କ ଗଳା କାଟି ହତ୍ୟା କରିଥିଲେ।
ଆଉ ଫେସବୁକରେ ଯେହେତୁ ଫ୍ରେଣ୍ଡସିପ୍ ହେଇଥିଲା, ଫ୍ରେଣ୍ଡସିପ୍ ହେଲା ପରେ ଦୁଇ ଜଣଙ୍କର କ୍ଲୋଜନେସ୍ ବଢ଼ିଥିଲା। କ୍ଲୋଜନେସ୍ ବଢ଼ିଲା ପରେ ତାଠୁ ପଇସା ନେଇଥିଲା। ପଇସା ମାଗିଲା ପରେ ଉତ୍ତ୍ୟକ୍ତ ହେଇକି ସେ ତାଙ୍କୁ ମାରିଛି। ଆଉ ପରିବାର ଲୋକ ଆଲିଗେସନଟାକୁ ଆମେ ସେଇଟା ଦେଖୁଛୁ। ବର୍ତ୍ତମାନ ଇନଭେଷ୍ଟିଗେସନ ମାନେ ପ୍ରାଇମେରୀ ଷ୍ଟେଜ୍ରେ ଅଛି, ଆଉ ବର୍ତ୍ତମାନ କନକ୍ଲୁଜନ ଦେବାଟା ଠିକ୍ ହେବନି। କିନ୍ତୁ ଏଇଟା ସତ ଯେ ସେ ତାକୁ ମାରିଛି। ସେଟା ବି ତାର ଆମର ୱିପନ୍ ଅଫେନ୍ସ ବି ମିଳିଯାଇଛି। ଆଉ ଯେଉଁଠି ତାର ରିଏଲ୍ ୱିପନ୍ ଯେଉଁଟା ୟୁଜ୍ କରିଥିଲା, ସେଟା ବି ଆମର ଲିଡ଼ିଂ ରିକଭରରେ ମିଳିଗଲାଣି। ଆଉ ତାକୁ ବି ଆମେ ଜବତି କରିଛୁ। ରକ୍ତଲଗା ଛୁରୀ ପ୍ଲସ୍ ତାର କପଡ଼ା ସେଭ୍ କରିଛୁ। ବର୍ତ୍ତମାନ ପର୍ଯ୍ୟନ୍ତ ଆପାତତଃ ପ୍ରମାଣଯୋଗ୍ୟ ଅଛି ଯେ ଜଣେ ଲୋକ ହିଁ ମାରିଛି ବୋଲି। ଅନ୍ୟ କମ୍ପ୍ଲିସିଟି ଆମେ ଦେଖୁଛୁ। ଆଉ ଯେଉଁ ଗାଡ଼ି ବି ୟୁଜ୍ ହେଇଥିଲା, ସେ ଗାଡ଼ିଟା ବି ଅଲରେଡ଼ି ସିଜ୍ ହେଇଛି।
ବରଗଡ଼ରୁ ପ୍ରେମାନନ୍ଦ ଖମାରୀଙ୍କ ରିପୋର୍ଟ, ଧରିତ୍ରୀ ଲାଇଭ୍।